ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ହିଁ ଭଲ ଅଛି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବ୍ଲଗ୍ଟା ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରିବେ, ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ମାନେ 3 ଦିନ ହେଲା ମୁଁ ମାନେ ଭାତ ଟୋଟାଲ୍ ଖାଇନାହିଁ। ପହରଦିନ ଥିଲା ଚନ୍ଦ୍ର ପୂଜା। ଚନ୍ଦ୍ର ପୂଜାରେ ମୁଁ ଉପବାସ କରେ, କିଛି ଖାଏନି। ତା ପୂର୍ବ ଦିନ ମୁଁ ଗୋଟେ ଆପୁଲ ଖାଇକି ଶୋଇପଡ଼ିଥିଲି। ମୁଁ ଜାଣିଥିଲି ଉପବାସ ବୋଲି ମୁଁ କିଛି ନା ନିହାତି ଖାଇଥାନ୍ତି ରାତିରେ। ମୁଁ ଆପୁଲଟେ ଖାଇକି ଶୋଇପଡ଼ିଲି, ଭୋକ ଲାଗିଲାନି ସେଥିପାଇଁ। ତା ପରଦିନ ତ ଗୁରୁବାର, ଆଜି ତ ଶୁକ୍ରବାର। ସେଥିପାଇଁ ଆଜି ମୁଁ ଏଇକୁ କହିଲି, ଠାକୁର ପୂଜା ତୁମେ କରିଦିଅ, କାହିଁକିନା ମୋର ମାନେ ରୋଷେଇ ସାରିକି ଖାଇଲା ବେଳକୁ ଟାଇମ୍ ହେଇଯିବ, 12ଟା ହେଇଯିବ। ସେଥିପାଇଁ ସିଏ ଆଜି ଠାକୁର ପୂଜା କରୁଛନ୍ତି। ମୁଁ ମୋର ରୋଷେଇ ଆରମ୍ଭ କରିସାରିଲିଣି। ମୁଁ ମୋର କରୁଛି, ଦେଖନ୍ତୁ, ପୋଇ ଆଳୁ, ମାନେ କଢ଼ିଆ କଢ଼ କଢ଼ ପୋଇ ନା ରୋଷେଇ କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ମୋର ଭାରି ଇଣ୍ଟରେଷ୍ଟ ଏଇ ସବୁ ଖାଇବା ପାଇଁ। ପୋଇ କଢ଼ ହେଇଯାଇଛି, ଦେଖନ୍ତୁ ଏଇଟା। ଏଇ ପୋଇକି ଆଳୁ ସାରୁ ପକେଇକି ମାନେ ପୋଇ ସୋରିଷ ମସଲା ଦେଇକି କଲେ ନା ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣମାନଙ୍କ ସାଙ୍ଗେ ସେୟାର କରିବି କେମିତି କରୁଛି, ଆପଣମାନେ ଦେଖିବେ, ବହୁତ ହି ଭଲ ଲାଗେ। ଆଉ ମୁଁ ଆଜି ମର୍ଣ୍ଣିଂ ୱାକ୍ ଯାଇଥିଲି। ମର୍ଣ୍ଣିଂ ୱାକ୍ ଗଲାବେଳେ ନା ପାର୍କରେ ଦେଖିଲି ଦୁଇଟା, ମାନେ କୁହନ୍ତି ନା ଛୋଟ ପିଲା ଝୁଲି ଖେଳନ୍ତି, କିଡ଼୍ସ ମାନେ ମଙ୍କି ମାନେ ଝୁଲି ଖେଳୁଛନ୍ତି। ଆପଣମାନେ ଦେଖିଲେ ହସିବେ। ମୋତେ ତ ବହୁତ ହସ ମାରିଲା। ସମସ୍ତେ ବି ଦେଖୁଥାନ୍ତି ଠିଆ ହେଇକି, ମଙ୍କି ମାନେ ଖେଳୁଛନ୍ତି କେମିତି, ମାନେ ଖସୁଛନ୍ତି। ଭାରି ମଜା ଲାଗିଲା, ଇଣ୍ଟରେଷ୍ଟ ଲାଗିଲା ଦେଖିବା ପାଇଁ। ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ଆଗେ କାଟିଦେବା ପୋଇ। ବହୁତ ବଢ଼ିଆ ପୋଇ, ବଢ଼ିଆ ବାସ୍ନା କରୁଛି ପୋଇର। ମୁଁ ଦେଖିନି କ'ଣ କଲ୍ ଆସିଛି। ମାମୁନୁ ସ୍କୁଲ ଯାଇଛନ୍ତି। ସ୍କୁଲରୁ ଆସିଲା ମାନେ ହତାଶ। କାଲି ଗୋଟେ ଲିପଷ୍ଟିକ୍ ପୁରା ମାମୁନୁ ଏଠି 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 ପୁରା ଗାଲ ସାରା ଲଗେଇ ଦେଇଛି। ଲଗେଇ ଦେଇକି ଆଉ ଡରିକି ମୋତେ କିଛି କହୁନାହିଁ, କାଳେ ମୁଁ ମାରିବି। ଫୁଟଣ ପକେଇଦେବି। ପିଆଜ ଛାଣିଦେଲି, ଦେଖନ୍ତୁ। ଚାଲନ୍ତୁ, ଏବେ ପୋଇ ପକେଇଦେବା। ପୋଇକି ଧୋଇବା ଭଲସେ, ଧୋଇକି ପକେଇବା। ଚାଲନ୍ତୁ, ଏବେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବେ। ଦେଖନ୍ତୁ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଳ୍ପ ପକେଇବେ, ହାଫ୍ ଚାମଚ। ଭଲସେ ଗୋଳେଇ ଦେବା ଏକୁ। ଦେଖନ୍ତୁ, ଭଲସେ ଗୋଳେଇ ଦେବା। ଗୋଳେଇକି ଢାଙ୍କିଦେବା। ମାନେ ପୋଇ ତରକାରୀ ମାନେ ଏକୁ ସିଝେଇ ସାରିକି ବି ଫୁଟେଇଲେ ହେବ, କିନ୍ତୁ ମୁଁ ଡାଇରେକ୍ଟ ଫୁଟେଇ ଦିଏ, ଖୁବ୍ କମ୍ ସମୟରେ ହେଇଯାଏ। ୟା ଦେହରେ ମସଲା ପ୍ରସ୍ତୁତ କରିବା ଚାଲନ୍ତୁ। ଦେଇଦେବା ଟିକେ। ଦେଖନ୍ତୁ, ରସୁଣ ନେଇଗଲି ଅଳ୍ପ କିଛି। ଟମାଟୋ ଗୋଟେ ଏମିତି କାଟିଦେବେ। ଜିରା ଦେଖନ୍ତୁ, ଏଇ ଚାମଚର 2 ଚାମଚ, ଆପଣ ଯେତିକି ପକେଇବେ ଏତିକି ନେବେ, ଯେତିକି ପରିବା ପରିମାଣରେ। 2 ଚାମଚ ଜିରା, 2 ଚାମଚ ସୋରିଷ, ଅଳ୍ପ ମସଲା ନେବେ। ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟା ନେଇଯାଇଛି। କଞ୍ଚା ଲଙ୍କା ତ ବହୁତ ଟେଷ୍ଟ ଲାଗେ, ବାଟିଲେ ଲାଗେ। ଚାଲନ୍ତୁ, ଏବେ ଦେଖିବା, ମସଲା ପକେଇଦେବା। ଦେଖନ୍ତୁ, ହେଇଗଲାଣି ପ୍ରାୟ। ମସଲା ପକେଇଦେବା ଚାଲନ୍ତୁ। ଗୋଳେଇଦେବା ଭଲସେ। ଭଲସେ ଗୋଳେଇ ଦେବେ ଏକୁ ଟିକେ। ଏବେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ବହୁତ ହି ଟେଷ୍ଟ ଲାଗେ ଖାଇଲେ ଏକୁ। ମୋତେ ତ ବହୁତ ଭଲ ଲାଗେ ପଖାଳ ପଖାଳ ଖାଇ। ମସଲା ବହୁତ ସ୍ମେଲ୍ ଭଲ କରେ। ଏମିତି ଖାଲି ଟିକେ କୁଟି ଦେବେ କଡ଼ିକାରେ, କେଞ୍ଚି କାଞ୍ଚି ଦେଲେ ଭଲ ଲାଗିବ। ହେଇଗଲାଣି, ଏକୁ ଏବେ ଘୋଡ଼େଇ ଦେବା। ଖାଇଲା ବେଳେ କହିବି କେମିତି ହେଇଛି ଟେଷ୍ଟ। କଟା ହେଇକି ଧୁଆ ହେଇକି ରହିଛି। ଏପଟେ ରସୁଣ, କଞ୍ଚା ଲଙ୍କା, ଲୁଣ କୁଟିବି ଭଲସେ। ଦେଖନ୍ତୁ, ତା ଦେହରେ ଟିକେ ତେଲ ପକେଇଦେବା। ଦେଖନ୍ତୁ, ଏଇ କଲରା ସବୁ ଯେଉଁ ଚିରା ହେଇଛି, ଏହା ଭିତରେ ଲୁଣ ଦେଇଦେଲେ ନା ସାଙ୍ଗେ ସାଙ୍ଗେ ସିଝିଯାଏ। ମାନେ ମସଲା ଦେବା ପୂର୍ବରୁ ଆ ଭିତରେ ମୁଁ ଟିକେ ଲୁଣ ଦେଇଦେବି। ଦେଇଦେଲେ ସାଙ୍ଗେ ସାଙ୍ଗେ କଲରାଟା ସିଝିଯିବ। ନେଇକି ଘୋଡ଼େଇ ଦେବା ଟିକେ। ତା ଉପରେ ଆଉ ଲୁଣ ପକାଇଦେବା, ଭଲ ଲାଗିବ। ଶୀଘ୍ର ବି ସିଝି ଆସିବ କଲରାଟା। ଭିତରେ ବି ଦେଇଛି, ଉପରେ ବି ଟିକେ ଲାଷ୍ଟକୁ ପକେଇଦେଲେ, ମାନେ ଅଧା ଅଧା ହେଇଥିବ, ପକେଇଦେଲେ ଭଲ। ପକେଇଦେବି ଏବେ, ଘୋଡ଼େଇ ଦେବା ଫେରେ। ତାପରେ ତ ଚାଲନ୍ତୁ, ଏବେ ସବୁ ରେଡ଼ି ହେଇଗଲାଣି, ସବୁ ସରିଗଲା। ଏବେ ଖାଇବା। ସାର୍ଙ୍କୁ ଡାକିବା। ସାର୍ ତ ଅଫିସ୍ ଯାଉନାହାନ୍ତି, ଘରେ କାମ କରନ୍ତି, ୱାର୍କ ଫ୍ରମ୍ ହୋମ୍। ଚାଲ ସାର୍, ଖାଇବା ଆସ। ଖାଇବେନି କି? ଆସ। ସାର୍ଙ୍କର କାମ ଚାଲିଛି। ଆସ। ବାଢ଼ିବୁ ନା ଏବେ? ଆଁ, ଚାଲ। କହିଲେ ହଁ, ତାଙ୍କ ମିଟିଂ ଚାଲିଛି, ଆଉ 2 ମିନିଟ୍। ଆସନ ପକେଇଦେବା। ଚାଲନ୍ତୁ, ବାଢ଼ି ଦେବା ଏବେ। ବାଢ଼ିକି ରେଡ଼ି କରିସାରିକି ତାଙ୍କୁ ଡାକିବା। ଯଦି ଦେଖିବେ ବଢ଼ା ହେଇନି, ତାହେଲେ ଫେର ପଳେଇବେ। ବାଢ଼ି ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ, ବଢ଼ା ହେଇଗଲା, ଦେଖନ୍ତୁ। ପାଣି ନାହିଁ, ଭରିବା। କହିଲେ ଟେଷ୍ଟ ମୁଁ ଦେଖିଦିଏ। ବହୁତ ଟେଷ୍ଟ କଲା ଭଜା।
You said never let me go. You said never let me go.
ଆଉ ଛୋଟ ପିଲା ଥିଲେ ଆଜ୍ଞା କରି ହେଇଛି ଆଉ।
No, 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 no.
ଆଉ ଜଣେ ଚଢି ଚଢି ସେ ଠାକୁର ଆସୁଛି ତଳକୁ। ହଁ। ଗୋଟେ ଗୋଟେ ଷ୍ଟେପ୍ ନଉଛି ଧୀରେ ଧୀରେ। ଦେଖନ୍ତୁ, ଦୁଇଟା ମାଙ୍କଡ଼ କେମିତି ଉଙ୍କୁଣି ଦେଖା ଦେଖି ହଉଛନ୍ତି। ସେ ତା ମୁଣ୍ଡରୁ ଦେଖୁଛି, ଏ ତା ମୁଣ୍ଡରୁ ଦେଖୁଛି। ଦେଖନ୍ତୁ, ସେ ନ ପାରୁଛି, ଦାନ୍ତରେ କାମୁଡ଼ିକି ନେଇ ଆସୁଛି।
No, no, no,
ଦେଖ, ମଙ୍କି ମଙ୍କି ଦେଖା ଦେଖି ହଉଛନ୍ତି। ଏଇଟା ଦେଖୁନ।
ଦେଖାଯାଉଛି ନା? କୋଉଠି ଅଛନ୍ତି? ଆଉ ଟିକେ ମତେ ଦେଖାଯାଉ। ଏ କେମିତି ଯାଉଛି।
ଆମ ଏସି ଖରାପ ହେଇଛି, ଏସି ବାଗେଇବା ପାଇଁ ମେକାନିକ୍ ଆସିଛନ୍ତି। କ'ଣ ହେଇଛି ତାଙ୍କୁ ପଚାରିବା। ମୂଷା କାଟି ଦେଇଛି ବୋଧେ ପାଇପ୍ କି। ସେ ଭଲସେ ଦେଇଥିଲେ ହେଇଥାନ୍ତା, ସେ ଅଳ୍ପ ଟିକେ ଦେଇ ଦେଇଥିବେ, ତାର ସେ ତାର ପଳେଇଛନ୍ତି।
ୟା ସୋଲ ସବୁ ଆଉ ତ ଲଗେଇ ହବନି ସୋଲ। କୋଉଠି ସୋଲ ଥିଲା? ଏଇଠି ସବୁ ଥିଲା ବୋଧେ ନା? ହଁ, ଏଇଠି ଥିଲା। ସର୍ଭିସ ଚାର୍ଜ ନାଇଁ ତ ହେଇପାରିବ।
ମୂଷା କାଟି ଦଉଛି।
ଏନଜିଓ ନେଇଯାଉନ।
ଆମେ ଯେତେ ଦିନ ଖରା ଦିନ ଚଲିଲା କେମିତି ହେଇଛି ସବୁ ପରିଷ୍କାର ହବ। ଏଇ ମଟର ପୁରା ତାର କାଟି ଦେଇଛି ଏଇଟା।
ମୁଁ ଫଟୋ ଉଠେଇ ଦଉଛି, ଯଦି ମିଳିଲେ ତ ଠିକ କଥା, ମିଳିବ ନ ମିଳିବ। ଖାଲି କଣ ସୁଇଂ ମୋଟର କାଟିଛି, କେତେ କଣ କାଟି ପକେଇଛି।
ସୁଇଂ ମୋଟର କାଟି ଦେଇଛି, ସେଥିପାଇଁ ଲଗାନ୍ତିନି। ଏଟା ଲଗା। ମାମୁଁ ଘର ସଫା କରିବାକୁ ଗଲେଣି ଝାଡ଼ୁ ନେଇକି।
ଆମର ଲାଗିଲା।
ମାମୁଁ ଝାଡ଼ୁ କଲେଣି। ହୁଁ, ହେଇଗଲା ରେଡି। କ୍ଲିନ୍ କରୁଛନ୍ତି, ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ମତେ କହୁଛନ୍ତି।
ପୁରା କ୍ଲିନ୍ ହେଇଗଲା 2 ମିନିଟ୍।
ପୁରା କ୍ଲିନ୍ ହେଇଗଲା 2 ମିନିଟ୍ରେ। ଦେଖନ୍ତୁ, ଏଇ ସିଡ଼ି ପଡ଼ିଥିଲା, ସିଡ଼ିରେ ସେ ଘର ବି ଦେଖିବା ଚାଲନ୍ତୁ। କ୍ଲିନ୍ ପୁରା ବି ଏସି ବାଗା ହେଇଗଲା, ଖାଲି ତା ସୁଇଂଟା ସେଟା ଲଗା ହବ। ଏଟା ଫ୍ୟାନ୍ ବି କ୍ଲିନ୍ ପୁରା।
ବାଥରୁମଟା ଇଏ ହେଇଛି।
କେତେ ବଡ଼ଟେ ମାମୁଁ କହୁନା।